ଛାତି ଗୁଲି ମାରକେ ଆମର ମାୟାନେ ଅଛି ମାନେ ଚକାଇ ଦବୁରେ ରକ୍ତ ଜବାନେ ଏଟୁରା ନାୟିକା ହେବୁ କାହାଗେ ଛାତି ଗୁଲି ମାରକେ ଟୁରା
ଆରେ ନାଟ ଦେଖାଉଛି ମତେ, ଆରେ ମତେ ନାଟ ଦେଖାଉଛି ପିଲା।
ନାଇଁ, କାଇଁ, ତମେ କଣ ବଡ ନାଟୁଆ?
ଆରେ ସମ୍ବଲପୁରିଆ ଗୀତ ବୋଲିଲା ଭଳିଆ ତୋରା ନେଇଯା।
ବାସ୍ ବାସ୍, ଥାଉ ଥାଉ।
ମତେ ନାଟ ଦେଖାଉଛି।
ତମେ କଣ ବଡ ନାଟୁଆ? ଚୁପ୍ କର। ବେସରମି ଲୋକ, ମୋର ଲାଜ ସରମ ବୋଲି କିଛି ଅଛି?
ଲାଜ ମୋର ନାହିଁ ଆଜ୍ଞା।
କହିଲେ କଣ ନା ମୋ ବଂଶର ନାଟୁଆ।
ଆମ ବସ ନାଟ ପାନ ନାହିଁ ମୋ ପାଖରେ।
ଦେଖୁଛ, ଅନ୍ୟ କର୍ମୀମାନେ ସବୁ ଚୁପଚାପ ବସୁଛନ୍ତି, ତମେ ଏମିତି କଣ ପାଇଁ ହଉଛ?
ଏଇ ରହ, ରାଜୁ ପଚାରି। ଆଚ୍ଛା ଭାଇ, ଝିଅ ନାଚିଲା, ଝିଅ ଗାଇଲା, ଝିଅ ନାଚିଲା ଗାଇଲା, ମୁଁ କହିବା କଥା ତମ ମନ କଣ ହେଲା ଟିକେ କହ।
ଆରେ କୃଷ୍ଣ, ଆରେ ପୁଅ, ବୁଦ୍ଧସ୍ୟ ଯୁବତୀ ବିଷ, ମୋ ମନ କାହିଁକି ହବ?
ମୁଁ ଜାଣିଛି ପୁଅ, ବୁଧସ୍ୟ ଚତୁର୍ଗୁଣେ କହୁଛୁ, ତୋ ମନ କାହିଁକି ହବ ମୁଁ ଜାଣିଛି। କାହିଁକି ଜାଣିଛୁ? ତୋ ମନ କିଛି ହଉନି, ତୁ ପୁରା ବଳଦୁଟା।
ନାଇଁ ନାଇଁ, ତମେ ତ ଏକା ରସିକିଆ।
ମୁଁ ତ କାଠ ମୁଣ୍ଡାଟା।
ଏ ବସ ହେ।
ହଁ, ବଉଛି ହେ।
ତୋର ଲାଗି ମଜବାନୀ କେତେ ଯତନ।
ହଉ ଗାଅ ସୁନ୍ଦରୀ, ଗାଇ ମୋର ମନମୁଗ୍ଧ କର।
ଏ ର ର ର ର।
I ଚୁନୁ ଚେଞ୍ଜ କରୁନ।
ଦେଖ, ତମେ କଣ ୟାକୁ ଯାତ୍ରା ବୋଲି ଭାବିଲ?
ସାର୍, ଭଲ ଭଲ ନାଚିଲା, ଭଲ ବି ଗାଉଛି, ଆଉ ଭଲକୁ ଭଲ କହିବା କଣ ଭୁଲ?
ବିଦଗ୍ଧ କଳା। ଥରେ କହିଲି ନା, ସେ ସବୁ ଚାଲେ ଯାତ୍ରାରେ।
ଏଟା ଯାତ୍ରା।
ଇଏ ବିଦଗ୍ଧ କଳା, ଶ୍ରେଷ୍ଠ କଳା, ଆର୍ଯ୍ୟ ସଂସ୍କୃତି ପାଲା।
ଆରେ କଣ ଠିଆ ହେଇଛି?
କଣ ଠିଆ ହେଇଛୁ? ଆରେ ତୋ ବଡ ଭାଇ, ମୁଁ ଗାଇଛି, ମୋ ଉପରେ ଗୋଡ ଦେଇକରି ଡାଇଲଗ କହୁଛୁ।
ଏବେ ଏଟା ହେଇଛି।
ଏ ବିଷ୍ଣୁ କରେ ଏଇ ଗୋଡ ଆଉ।
ଚୁପଚାପ ବସିବ ନା ମଞ୍ଚରୁ ବାହାର କରିଦେବି?
ବସି ଆଜ୍ଞା।
ବସିବ, ବସ।
କରି ଯନ୍ତ୍ର ମନ୍ତ୍ର ତତେ ମୁହିଁ କରି ନେବି ଦିବାନା। ମୁହିଁ ହେବି କରି ଯନ୍ତ୍ର ମନ୍ତ୍ର ତତେ ମୁହିଁ କରି।
କଣ ଦେଇଦେବ?
ପଇସା ଦେଇଦେବି, ନେଇକି ଯାଉ।
ଶୀଘ୍ର ଦିଅ। ପଇସା ଦେବା ପାଇଁ କିଏ କହିଲା?
ସାର୍, ମୁଁ କହିଲି ପଇସା ଦେବା ପାଇଁ, ପକେଟଟା କଣା କୋଉଠି ଗଳି ପଡିଛି।
ମାନେ ପାଖରେ ପଇସା ନାହିଁ?
ପଇସା ନାହିଁ ଆଜ୍ଞା, କହୁ କହୁ କହିଦେଲି, ଆଉ ପଇସା ଦେବିନି ଆଜ୍ଞା।
ପୁରସ୍କାର ଦେବା ପାଇଁ ଭାରି ମନ।
ସାର୍, ଭାରି ଇଚ୍ଛା ମୁଁ ଯୋଉଠି
କହିଲେ ସମସ୍ତେ ଜାଣିବେ ତମ ପାଖରେ ବେଶୀ ପଇସା ଅଛି।
ସାର୍, ଯୋଉଠି ଯାହା ହେଲେ ମୁଁ ପୁରସ୍କାର ନ ଦେଇକି ଆସେନି।
ପୁରସ୍କାର ଦଉଛ।
ହଁ, ଗଦେଇ ଦେବି ରାତି ସାରା ପୁରସ୍କାର। ହଁ, ଦେଖିବି ଆଜ୍ଞା, ଆଉ ପୁରସ୍କାର ଦେବିନି, ଯାହା ଦେବି ମୁଁ କାନରେ କହିଦେବି।
ମାନେ ପଇସା ତ ପାଖରେ ନାହିଁ, କଣ ଯାହା ଦବ?
କାନରେ କହିଦେବି।
ସେ ଝିଅ କାନରେ କହିଦବ?
ଦଉନ ଦିଅ।
ର ବୋପା, ଥୋଇନି ର।
ଏମିତି କଣ ଭାଷା କହୁଛ?
ଆଏ, ତମେ ଜାଣିନ, ଦଉ ଦଉ ଦେବି ନା ସାଙ୍ଗେ ସାଙ୍ଗେ। ମୁଁ ତ କାନରେ କହିଦେବି, ମୁଁ ଦେବି ତୁ ନବୁ, ତୁ ନବୁ ମୁଁ ଦେବି, ଆଉ ମୁଁ ଦେବି ତୁ ନବୁ। ରହ, ଜାଣିଛୁ କଣ ଜାଣିଛୁ?
ସାରେ।
ଭାଇ, କଣ ହେଲା? ଇଏ କାନ୍ଦୁଛି ନା ହସୁଛି? କଣ ହେଇଛି କଣ?
ସାରେ, ମତେ ଭାରି ଖରାପ କଥା କହିଲେ, ମତେ ଡାକିଲେ ପାଖକୁ।
ର, ଖରାପ କଥା କହିଲେ?
ହଁ ସାର୍।
ଜେନା ବାବୁ, ସେ ଝିଅ କଣ କହୁଛି?
ପଚାର, ଖରାପ କହିଛି ନା ଭଲ କହିଛି ପଚାର।
କଣ କହିଲା ତା କାନରେ?
କିଛି ନାହିଁ, ମୁଁ କହିଛି।
କହିବୁ ରେ ମା।
ସାରେ, ମତେ କହିବାକୁ ଭାରି ଲାଜ ମାଡୁଛି।
ଏ ଲାଜ ନ କରି ସତ ସତ କଥା କୁହ। କେତେ ଦର୍ଶକ ବି ଏଠି ଅଛନ୍ତି। ଯଦି ତୋ ପ୍ରତି ସେ କିଛି ଅସତ୍ ବ୍ୟବହାର କରିଥାନ୍ତି, ଖରାପ ଭାଷା ବ୍ୟବହାର କରିଥାନ୍ତି, ତେବେ ନିଶ୍ଚିତ ତାକୁ ହିଁ ଦଣ୍ଡ ମିଳିବ।
ମତେ କହୁଛି ବାଟରେ ଗଲେ ବାଡେଇବି ଯଦି କହିଦେବି।
ଜମା ଭୟ କରିନି, କୁହ।
ସାର୍ ମତେ ପାଖକୁ ଡାକିଲେ।
ହଁ।
ମୁଁ ପାଖକୁ ଆଇଲି, କହିଲେ ଭଲ ନାଚିଲୁ, ତତେ ପୁରସ୍କାର ଦେବି। ମୁଁ କହିଲି ଦଉନ ଦିଅ। ମତେ ପାଖକୁ ଡାକି ମୋ କାନରେ କହିଲେ, ତୋ କାନରେ ମୁଁ ମୁତି ଦେବି।
ଇଏ ନାଳ ନା ନର୍ଦ୍ଦମା, ତୁ ଜାଣିଲୁ ଝିଅ?
ଏ
ହଁ, ଆ ଶୁଭୁନି ହେ।
ଝିଅକୁ ପାଖକୁ ଡାକି କାନରେ ଇଏ କଥା କହିଲ?
ଆ କାନରେ ଭୁଆ ଏକ କରିଦେଇଛି କି ଆଉ ଆକୁ ଶୁଭୁନି? ମୁଁ କହିଲି, ଏ ଝିଅ ଭଲ ନାଚିଲ, ଭଲ ଗାଇଲ, ତମ ନାଚ ଗୀତରେ ମୁଁ ମୁଗ୍ଧ ହୋଇ ତମେ ଚୁଛା କାନ ହେଇଛ, ବାଗ ଲାଗୁନି, ତମ କାନକୁ ହଳେ ମୋତି ଝରା ଦେବି।
ଓ, ତମେ କହିଲ କାନକୁ ମୋତି ଦବ?
ମୋତି ଝରା ହଳେ।
ଓ, ମୁଁ ଟିକେ ଭୁଲ ଶୁଭି ଯାଇଛି ଆଉ।
ମୋତିରେ।
ମତେ ଆରଟା ଶୁଭିଗଲା।
କାନ ଖରାପ।
ସିଏ କହିଲେ ତୋ କାନକୁ ମୋତି ଦେବେ।
ହ୍ୟାଲୋ ହ୍ୟାଲୋ ହାତୀ ଗୁଲେ ମାର ହାତୀ ଗୁଲେ ମାର କେ। ହ୍ୟାଲୋ।
ପୁରୁଣା ଗ୍ରାମର ବିବେକୀ ପଣ୍ଡିତ ସମାଜ।
ବାସ୍ ବାସ୍।
ତେଣୁ କଣ ହୋଇଛି ନା, ରାଜା ବାହାରିଛନ୍ତି ମୃଗୟାକୁ। କହିଲେ ତୁମେ ମାନେ ସମସ୍ତ ରେଡି ତ?
ଯିବା ରାଣୀ ପାଖକୁ।
ପ୍ରସ୍ତୁତ ଅଛ?
Ready ready.
ଏଇ ଜାଗାରେ ଥାଅ।
ବାସ୍।
ମୁଁ ଟିକେ ରାଣୀ ଅନ୍ତପୁରରେ ରାଣୀଙ୍କ ସହିତ ସାକ୍ଷାତ କରିଦେଇ ଆସେ।
ଯାଆନ୍ତୁ ଯାଆନ୍ତୁ।
ରାଣୀ ଅନ୍ତପୁରରେ ପହଞ୍ଚିଗଲେ ରାଜା ନୃସିଂହ। ଦେଖିଲେ କଳାବତୀ।
ସ୍ୱାମୀ।
କଳା ଏ ପାତି।
କଳା ପାତି ନୁହଁ, କଳାବତୀ।
କଳାବତୀ, ମୁଁ କହିଲି ପାତି।
ଅଳିଆ ତୁମର।
ମୁଁ କହିଲି କଳା ପାତି ଯୋଉ।
କଳାବତୀ।
ସ୍ୱାମୀ।
ମୁଁ ମୃଗୟାକୁ ଯାଉଛି।
ଆପଣ ମୃଗାକୁ ଯାଉଛନ୍ତି ସ୍ୱାମୀ? ତୁମେ ଯିବା ପୂର୍ବରୁ ପାଖରେ ମୋର ଛୋଟିଆ ଅଳିଟେ ସ୍ୱାମୀ।
ହେଲା।
ଆରେ ଇଏ ତ ସ୍ତ୍ରୀର ଧର୍ମ, ସ୍ୱାମୀ ପାଖରେ ଅଳି କରିବା।
ବାহ।
ପ୍ରତ୍ୟେକ ସ୍ତ୍ରୀର କିଛି ନା କିଛି ଅଳି ଥାଏ ତା ସ୍ୱାମୀ ନିକଟରେ। ନାଇଁ, ସ୍ତ୍ରୀର ଯାହା ବି ଦରକାର ସେ କାହା ପାଖରେ ଅଳି କରିବ?
ହଁ ହଁ ସ୍ୱାମୀ ଦିଅର ଦିଅର।
ଦିଅର ପାଖରେ?
ଆଉ କଣ?
ସବୁବେଳେ ଭୁଲ ତଥ୍ୟ ଗୁଡା ପଚାରୁଛ।
ନାଇଁ, ଭୁଲ ଆଜ୍ଞା ନୁହଁ, ଯାହା ଘରେ ଯିଏ ଚଳଉଛି ନା ଆଉ। ଆମେ ଚାରି ଭାଇ, ମୋ ସାନ ଭାଇ ଚଳଉଛି, କାହିଁକିନା ସାନ ସେ ଘରେ ଚଳଉଛି। କାହାର ଲୁଙ୍ଗି ଦରକାର ସାନ ଭାଇ କିଣିବ, କାହାର ବ୍ଲାଉଜ ଦରକାର ସାନ ଭାଇ କିଣିବ, ସବୁ ଅଳି ଆମ ସାନ ଭାଇ ସହିତ।
ଆଚ୍ଛା, ତମ କହିବା ଅନୁଯାୟୀ ସ୍ତ୍ରୀର ଯାହା ଦରକାର ତା ଦିଅର ପାଖରେ ଅଳି କରିବ?
ଦିଅରକୁ। ଦିଅରକୁ ମାଗିବ।
ନାଇଁ, ତା ସ୍ୱାମୀ ପାଖରେ ଅଳି କରିବ।
ହଁ।
କାରଣ ପୁରାଣ ପ୍ରମାଣ, ତ୍ରେତୟା ଯୁଗର କଥା ଆଜ୍ଞା।
ହଁ। ହଁ ହଁ
ପିତୃ ସତ୍ୟ ପାଳି ସେଦିନ ରାମ ଲକ୍ଷ୍ମଣ ସୀତା ଗଲେ ବନ।
ବାବା।
ପଞ୍ଚବଟୀରେ ଅବସ୍ଥାନ କଲେ। ପଞ୍ଚବଟୀରେ ଅବସ୍ଥାନ କରିବା ବେଳେ ମା ସୀତା ଗୋଟିଏ ଜିନିଷକୁ ଦେଖିଲେ।
ହେ ପ୍ରଭୁ, ମାଲୋ।
ସେଠି ତାଙ୍କ ଦିଅର ଥିଲେ, ହେଲେ ଦିଅର ପାଖରେ ସେ ଅଳି କରିନଥିଲେ, ଦେବରକୁ ମାଗି ନଥିଲେ, ସ୍ୱାମୀ ପାଖରେ ଅଳି କରିଥିଲେ।
ହଁ ହଁ, ନାଇଁ ଦେବରକୁ ମାଗିଲେନି। ନା ନା, ତାଙ୍କ ସ୍ୱାମୀକୁ ଅଳି କରିଥିଲେ। କଣ ଆଜ୍ଞା?
ଗୋଟିଏ ପଦ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବୈଦେହୀଶ ବିଳାସ ବ ଅନୁପ୍ରାସ କଲେ ବୀଣା ଜିଣା ଭାସି ଶ୍ରୀରାମରେ ଭାସି
ହୁଁ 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 ହୁଁ, ବାବା ବା, ବାସ୍ ବାସ୍। ଇଏ ମୃଗେ ମୁସ୍ୱଥା, ଆରେ ଏ ମୃଗେ
ନା ବସନ୍ତି ଅଜିନେ ଅତି ସୁରଞ୍ଜନେ।
ଏ ସଙ୍ଗୀ ଏ ବଥା ଆରେ।
ସେଦିନ ପଞ୍ଚବଟୀରେ ମା ଜନକ ନନ୍ଦିନୀ ଜାନକୀ ଦେଖି ଦେଇଥିଲେ ଗୋଟେ ମୃଗ।
ହୁଁ, ହଁ, ମୃଗ ଦେଖିଥିଲେ ସାର୍।
ମୃଗକୁ ଦେଖି ଲୋଭାୟିତ ହେଇଯାଇଥିଲେ।
ହଁ ହଁ,
ଆଗେ ମୃଗଟିକୁ ଦେଖି ମାନସରେ ଯେତେବେଳେ ଲୋଭର ମାତ୍ରା ବଢିଗଲା, ସେ ତାଙ୍କ ସ୍ୱାମୀ ପାଖରେ ଅଳି କଲେ।
ହୁଁ, ହଁ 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 ହଁ,
କଲେ, ହେ ସ୍ୱାମୀ, ଇଏ ମୃଗଟାକୁ ବଧ କରି ଆଣିଦେଲେ ଅଜିନ କହିଲା ଚର୍ମ, ତା ଚର୍ମରେ ମୁଁ ବସିବି, ଆଉ କଣ କରିବି?
ବାহ, ହଁ, ବସିବି, କଣ କରିବି?
ଭଞ୍ଜଙ୍କର ଦ୍ୱିତୀୟ ପାଦ କଲେ ବନ୍ଧନେ କବରୀ କରନ୍ତି ଚହୁରି
ପୁଣି କହିଲେ ତାମର, ଆରେ ତାମର
ଆମେ ଧନୁ ଧରି ରାଘବ
ଆଏ କେତେ ମାତର।
କଲେ, ହେ ସ୍ୱାମୀ, ଏ ଯୋଉ ମୃଗଟାକୁ ଦେଖୁଛ, ୟାକୁ ତୁମେ ବଧ କରି ଆଣି ମତେ ଦିଅ।
ହଁ ହଁ
ରାମ ଏ କଥା ଶୁଣି ସାରିବା ପରେ କହିଲେ, ସୀତା, ମନ ଉଣା କରନି, ମୃଗଟାକୁ ବଧ କରିବା ପାଇଁ ମତେ କେତେ ମାତ୍ର, ମୁଁ ନିଶ୍ଚିତ ତୁମର ଇଚ୍ଛା ପୂରଣ କରିବି, ତୁମ ଅଳି ପୂରଣ କରିବି।
ହଁ ହଁ, ନାଇଁ ନାଇଁ, ଇଏ ତ କେତେ ମାତ୍ର। ହଁ ହଁ ସାର୍, ସେ ମୃଗଟା କିଏ ଥିଲା ଜାଣିଛନ୍ତି?
ସେ ମୃଗ
ସେ ମୃଗ ହଉଛି ମାରିଚ।
ଗୋଟା ଥିଲା ମାରିଚ।
ମାୟା ମୃଗ ହେଇକି ଯାଇଥିଲା। କାହିଁକି ଜାଣିଛନ୍ତି? ସୁପର୍ଣ୍ଣଖାର କାନ କାଟି ଦେଇଥିଲେ, ନାକ କାଟି ଦେଇଥିଲେ, ସେ ଦି ଭାଇଆ କାଟି ଦେଇଥିଲେ।
ହଁ,
ସେ ଯାଇକି ରାବଣ ପାଖରେ ସୁପର୍ଣ୍ଣଖା କହିଥିଲା। ଗୋଟେ ଅନଙ୍ଗ ନରେନ୍ଦ୍ର କହିନାହାନ୍ତି,
ଧନ୍ୟ ସେ ଅନଙ୍ଗ ନରେନ୍ଦ୍ର, ଧନ୍ୟ ସେ ବାଙ୍କଇ ଗଡ଼ ଦେଶ।
ଶୁଣ ଭାଇ ରାବଣରେ ଲଙ୍କାର ଈଶ୍ୱର, ଗୋଦାବରୀ ନଦୀ ତଟ ଉତ୍ତର ପାଶରରେ, ପାଶର ଗୋଦାବରୀ ନଦୀ ତଟ ଉତ୍ତର ପାଶରରେ। ସବୁ କଥା ସୁପର୍ଣ୍ଣଖା କହିଥିଲା। ଆହୁରି କେତେ କଥା ଅଛି।
ଅଭିଯୋଗ କଲା ଭାଇ ପାଖରେ,
ହଁ ହଁ, ସବୁ ଭାଇ କହିଲା, କେହି ଶୁଣିଲେନି। ରାବଣକୁ କହିଲେ, ରାବଣ ଗଲେ, କହିଲେ ସୀତା ଚିନ୍ତା କରନି, ନୋ ଟେନସନ, କାନ୍ଦନା ମୋ ଭଉଣୀ, କାନ୍ଦନା। କାନ୍ଦିଲା, କାନ୍ଦନା। ରାବଣ ମାରିଚ ପାଖକୁ ଗଲେ। ମାରିଚ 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 କଣ ହେଲା କଲ? ଯତି ବେଶରେ ରହିଛି।
ଭୟରେ ଯତି ବେଶକୁ ଧାରଣ କରି ଲୁଚି ଛପି ରହିଛି ମାରିଚ।
ହଁ, କାହିଁକି କହିଲେ?
ସୁନ୍ଦ ଯକ୍ଷର ପତ୍ନୀ ଯାଇକି ଯକ୍ଷିଣୀ ତାଡ଼କା, ତାଡ଼କାର ଦୁଇ ପୁତ୍ର ହେଲେ ସୁବାହୁ ମାରିଚ।
ତାରକା ତାର ସୁବାହୁକୁ ପୁରା ଜାଳି ଦେଇଛନ୍ତି, ଜାଳିଦେଲେ,
ହଁ, ଅଗ୍ନି ଅସ୍ତ୍ରରେ, ବିଭାବସୁ ଅସ୍ତ୍ରରେ ଜାଳିଦେଲେ, ଧ୍ୱଂସ କଲେ।
ତାକୁ ଜାଳିଦେଲେ।
କିନ୍ତୁ ପବନ ଅସ୍ତ୍ରରେ ଇଏ ମାରିଚକୁ ଉଡେଇ ଦେଲେ ଯେ ଲକ୍ଷ ଯୋଜନାରେ ପଡିଲା ଯାଇକି ମାରିଚ।
ହ୍ୟାଲୋ, ସେଇଠି ରାବଣ କହୁଛି ମାରିଚ। କହିଲେ ମାମୁଁ ମୁଁ ଆସୁଛି ତୋତେ କିଛି କହିବା ପାଇଁ। ମାମୁଁ ମାରିଚ କହୁଛି, ଏ ମାମୁଁ କର କାରଣ, ହେ ମାମୁଁ କର କାରଣ, ହେ ମାମୁଁ କର କାରଣ, ଏହି ନ ମାରିଚକୁ, ଏହି ନ କର କାରଣ, ହେ ମାମୁଁ କର କାରଣ, ହେ ମାରିଚ କଣ ହେଇଛି ତୋର? ମୋର ଏ ଅବସ୍ଥା ଦେଖ, କିସ ଦେବି ମୁଖ ଦେଖ, ନାହିଁ ମୋ ସାହା ଭରସା, ତ କହିଲୁ।
ଠିକ ଅଛି, ତେଣୁ ଆଜ୍ଞା
ଇଏ ମାରିଚ ମାୟା ମୃଗ ହେଇଥିଲା।
ହଁ।
ହଁ।
ତେଣୁ ମୃଗକୁ ଦେଖି ସେ।
ହଁ।